ସରକାର କହୁଛନ୍ତି ସାର ଅଛି, ଚାଷୀଙ୍କ ହାତ କିନ୍ତୁ ଖାଲି। ସାର ପାଇଁ ରାତି ଅନିଦ୍ରା, ହେଲେ ସରୁନି ସାରର ସମସ୍ୟା। ସୋସାଇଟି ସମ୍ମୁଖରେ ହୋହଲ୍ଲା। ରାଜ୍ୟରେ ପ୍ରତିଦିନ ସାର ସଙ୍କଟର ଚିତ୍ର ସାମ୍ନାକୁ ଆସୁଛି। ଆଧାର କାର୍ଡ ରଖି ଲମ୍ବା ଲାଇନ୍ ଲଗାଉଛନ୍ତି ଚାଷୀ। ସୁନ୍ଦରଗଡ଼ ବଣାଇ ଉପଖଣ୍ଡ ନରେନ୍ଦ୍ର ପଞ୍ଚାୟତରୁ ଆସିଛି ଏଭଳି ଦୃଶ୍ୟ। 200 ବସ୍ତା ସାର ଆସିଥିବା ବେଳେ ତାଠାରୁ ଅଧିକ ଲୋକ ଅପେକ୍ଷା କରିଛନ୍ତି। କିଏ ବ୍ୟାଗ୍ ତ ପୁଣି କିଏ ଆଧାର କାର୍ଡ ରଖି ଲମ୍ବା ଲାଇନ୍ ଲଗାଇଛନ୍ତି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ମାଣିକ୍ୟପୁର ସୋସାଇଟି ସାମ୍ନାରେ ଚାଷୀଙ୍କର ହୋହଲ୍ଲା। ତିନୋଟି ପଞ୍ଚାୟତର ପ୍ରାୟ 600ରୁ ଅଧିକ ଚାଷୀ ସକାଳୁ ଛିଡ଼ା ହୋଇଥିଲେ। ହେଲେ ଚାଷୀଙ୍କ ସଂଖ୍ୟା ତୁଳନାରେ ସାର କମ୍ ଥିବାରୁ ସୋସାଇଟିରେ ତାଲା ପକାଇ ପଳାଇଥିଲେ ଅଧିକାରୀ। ଶେଷରେ ଚାଷୀ ସୋସାଇଟି ଆଗରେ ଆଧାର କାର୍ଡ ରଖି ଅପେକ୍ଷା କରିଛନ୍ତି। ଆଉ କିଛି ଚାଷୀ ନିରାଶ ହୋଇ ଫେରିଛନ୍ତି। ସେପଟେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକରେ ୟୁରିଆ ସାରର ଅଭାବ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ସାର ପାଇଁ ଚାଷୀ ରାତି ଦିନ କୃଷି ସମବାୟ ସମିତିକୁ ଦୌଡ଼ି ଲାଇନ୍ ଲଗାଉଥିଲେ ମଧ୍ୟ ସାର ନ ପାଇ ଖାଲି ହାତରେ ଫେରୁଛନ୍ତି। ଏପଟେ ଗୋଦାମ ଘରେ ସାର ଥିଲେ ମଧ୍ୟ ଚାଷୀ ନେତାଙ୍କ ବିରୋଧ ଯୋଗୁଁ ସାର ବଣ୍ଟନ ହୋଇପାରୁନାହିଁ। ବଲାଙ୍ଗୀର ଜିଲ୍ଲା ବନ୍ଧାପଡ଼ା କୃଷି ସମବାୟ ସମିତିରେ ଚାଷୀ ସାର ନ ପାଇ 4 ଦିନ ହେଲା ନିରାଶ ହୋଇ ଫେରୁଛନ୍ତି। ବନ୍ଧାପଡ଼ା ପ୍ୟାକ୍ସରେ ବ୍ରାହ୍ମଣୀ, ଜୋର, ସିଂହାମୁଣ୍ଡା, ବନ୍ଧପଡ଼ା ପଞ୍ଚାୟତର 873 ଜଣ ଚାଷୀ ଋଣ ନେଇଥିବା ବେଳେ 664 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ କରିଛନ୍ତି। ତେବେ ଏହି କୃଷି ସମବାୟ ସମିତିକୁ 320 ବସ୍ତା ୟୁରିଆ ସାର ଆସିଛି। ଅଧା ବଣ୍ଟନ ହୋଇଥିବା ବେଳେ ଅଧା ଗୋଦାମରେ ପଡ଼ି ରହିଛି। ସେପଟେ ରାଜ୍ୟରେ ସାର ସଙ୍କଟକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ରାଜ୍ୟରେ ବିଭିନ୍ନ ସ୍ଥାନରେ ୟୁରିଆ ସାରର ଅଭାବ ଦେଖିବାକୁ ମିଳିଛି। କିଛି ଜିଲ୍ଲା ପ୍ୟାକ୍ସ ଓ ଲ୍ୟାମ୍ପସରେ ସାର କଳାବଜାରୀ ହେଉଥିବା ଅଭିଯୋଗ ହୋଇଛି। ଏନେଇ ଗତକାଲି ସବୁ ଜିଲ୍ଲାକୁ ସମବାୟ ବିଭାଗ ଚିଠି କରିଥିଲା। କଳାବଜାରୀ ରୋକିବା ସହିତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲା ବିଭାଗ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର ସଙ୍କଟର କରିଛନ୍ତି ସମୀକ୍ଷା।
ଆଲୋଚନା ହେଲା କି ସାରର ସର୍ଟେଜ ରାଜ୍ୟରେ ନାହିଁ। ଯେତେ ଯେତେ ସାରର ଆବଶ୍ୟକତା ଅଛି, ସବୁ ଜିଲ୍ଲାକୁ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଯେଉଁ ଯେଉଁ ଜାଗାରେ ରେକ୍ ପଏଣ୍ଟରୁ ତାକୁ ପହଞ୍ଚାଇବା ଦରକାର, ପହଞ୍ଚା ଯାଉଛି ଏବଂ ଯେଉଁ ଜାଗାରେ ବ୍ଲାକ୍ ମାର୍କେଟିଂର ରିପୋର୍ଟ ମିଳିଛି, ସେଠି ରେଡ୍ କରିକରି ତାଙ୍କ ବିରୋଧରେ ଆକ୍ସନ୍ ବି ନିଆହେଇଛି। ଗୋଟେ କଥା ଆପଣମାନଙ୍କୁ ବି ଅନୁରୋଧ, ଯେଉଁ ଲୋକଟାକୁ ଧରାଯାଉଛି, ମିଡ଼ିଆ ତାର ଚେହେରା ଦେଖାଇବା ଦରକାର। ତାର ଚେହେରା ଉପରେ କପଡ଼ାଟେ ପକାଇ ଦେଉଛନ୍ତି, ଲୋକ ଜାଣନ୍ତୁ କି କେମିତିଆ ଲୋକ ଚୋରି କରୁଛନ୍ତି। ଦେଖେଇ ହେଉଛନ୍ତି ସମାଜରେ ଭଦ୍ର ନିଜକୁ, ଆଉ ଫେର ଚୋର, ଚୋରି ବି କରିବେ। ଏକ ତ ଚୋରି, ଫେର ସିନା ଜୋରି। ତ ସେମିତି ଲୋକଙ୍କୁ ଜିରୋ ଟଲରେନ୍ସର ସରକାର ଯେଉଁଟା ରାଜ୍ୟରେ ଚାଲିଛି, ସେ ସରକାରଙ୍କ ହାତ ମୁଠାକୁ ଗଣମାଧ୍ୟମ ବି ଟିକେ ସଶକ୍ତ କରିବା ଦରକାର। ଆଉ ସାର ଆଉ 8-10 ଦିନ ହିଁ ଦରକାର ପଡ଼ିବ। ତାପରେ ଏଇ ବର୍ଷ ଭଲ ବର୍ଷା ହେଇଥିବା କାରଣରୁ ସାର ଯେତେ ଗତ ବର୍ଷ ଦରକାର ଥିଲା, ତାହାଠୁ ବହୁତ ଅଧିକା ସାର ଏଇ ବର୍ଷ ଲୋକଙ୍କ ଡିମାଣ୍ଡ ରହିଛି। ଆଉ ସେହି ଆକାରରେ କେନ୍ଦ୍ରରୁ ବି ଆମେ ଆଲୋଚନା କରିକରି ସେତିକି ସାର ଆଣିକରି ଲୋକଙ୍କୁ ଯୋଗାଇ ଦେଉଛୁ। 15 ତାରିଖ ପର୍ଯ୍ୟନ୍ତ ଯେଉଁ ଯେଉଁ ଜିଲ୍ଲାର ଯାହା ରିକ୍ୱାରମେଣ୍ଟ ସେମାନେ ଦେଇଛନ୍ତି, ସେଇଟା ସବୁ ଜିଲ୍ଲାକୁ ଆଡିକ୍ୱେଟ୍ ସାର ପହଞ୍ଚିଯିବ।
ତ ଏହି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂହଦେଓଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, ଯାହା ସେ କହୁଥିଲେ ଯେ ସାର ସଙ୍କଟ ଯାହା ଦେଖାଦେଇଛି ସେ ବାବଦରେ ଆମେ ଅବଗତ ଅଛୁ ଏବଂ ତମାମ ପଦକ୍ଷେପ ମଧ୍ୟ ନିଆଯାଉଛି କିଭଳି ସାର ସଙ୍କଟକୁ ଦୂର କରାଯାଇପାରିବ। ଯେଉଁମାନେ କଳାବଜାରୀ କରୁଛନ୍ତି ଏବଂ ଯେଉଁଠି ଯେଉଁଠି ଏଭଳି ଅଭାବ ପରିଲକ୍ଷିତ ହେଉଛି, କାହିଁକିନା କିଛି ପ୍ୟାକ୍ସ ଏବଂ ଲ୍ୟାମ୍ପସରେ ସାର କଳାବଜାରୀ ହେଉଥିବାର ଅଭିଯୋଗ ହେଉଥିଲା। ଏନେଇ ଗତକାଲି ସବୁ ଜିଲ୍ଲାକୁ ସମବାୟ ବିଭାଗ ଚିଠି କରିଥିଲା ଯେ କଳାବଜାରୀ ରୋକିବା ସହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଠି ଆମେ ଆପଣଙ୍କୁ ଦେଖାଉଛୁ ଆସ୍କା, କୋଇଡ଼ା ଏବଂ ଦେଓଗାଁର ଚିତ୍ର। ଏ ତିନୋଟି ଚିତ୍ରରୁ ଆପଣ ଜାଣିପାରୁଛନ୍ତି ଯେ କିଭଳି ସାରର ସଙ୍କଟ ରହିଛି, ଚାଷୀମାନେ କେମିତି ଗୋଦାମ ଆଗରେ ଅପେକ୍ଷା କରି ରହିଛନ୍ତି। ଏଠି ଆଧାର କାର୍ଡ ମଧ୍ୟ ଧାଡ଼ିରେ ଲାଗିଛି। କୋଇଡ଼ାରୁ ଚିତ୍ର ଆପଣ ଦେଖନ୍ତୁ, ସାର ପାଇବା ପାଇଁ କେମିତି ଲମ୍ବା ଧାଡ଼ିରେ ଚାଷୀମାନେ ରହିଛନ୍ତି। ଏପଟେ ଆସ୍କାରେ କିନ୍ତୁ ତାଲା ପଡ଼ିଛି ଗୋଦାମ ଘରେ, ଯାହାଫଳରେ ଚାଷୀମାନେ ଅପେକ୍ଷା କରି ଫେରି ଯାଇଛନ୍ତି। ଏପଟେ ଦେଓଗାଁରେ ବି ସମାନ ସ୍ଥିତି ଆପଣ ଦେଖୁଛନ୍ତି। ବନ୍ଧାପଡ଼ା ସେବା ସମବାୟ ସମିତିରେ କେମିତି ତାଲା ପଡ଼ିଛି ଏବଂ ବାହାରେ ଚାଷୀ ଅପେକ୍ଷା କରି ରହିଛନ୍ତି ସାର ପାଇଁ।